ଚନ୍ଦନ ଯାତ୍ରା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଏକ ପ୍ରସିଦ୍ଧ ଯାତ୍ରା। ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା ମଧ୍ୟରୁ ଏହା ବର୍ଷର ଅନ୍ତିମ ତଥା ଦୀର୍ଘତମ ଯାତ୍ରା। ଭାବ ବିନୋଦିଆ ଠାକୁର ଋତୁକ୍ରମରେ ମାନବୀୟ ଲୀଳା କରି ଗ୍ରୀଷ୍ମ ଋତୁକୁ ଅଙ୍ଗୀକାର କରିଛନ୍ତି। ସେଥିପାଇଁ ତ ଚନ୍ଦନ ଯାତ୍ରା। ସର୍ବାଙ୍ଗରେ ଚନ୍ଦନ ଲେପି ହେବା ସହ ଶୀତଳ ଜଳରାଶିରେ କରୁଛନ୍ତି ନାବକ୍ରୀଡ଼ା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା ବା ଚାପଖେଳ ଆଜି ଦ୍ୱାଦଶ ଦିବସରେ ପହଞ୍ଚିଛି। ଆଜି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ପାଇଁ ସ୍ୱତନ୍ତ୍ର ଭୋଗ ଜାତଭୋଗ ବଢ଼ିବା ପରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ଶ୍ରୀରାମକୃଷ୍ଣ, ମଦନ ମୋହନ ସମେତ ଶ୍ରୀଦେବୀ ଓ ଭୂଦେବୀ ନରେନ୍ଦ୍ର ପୁଷ୍କରିଣୀ ସ୍ଥିତ ଚନ୍ଦନ ଘରକୁ ବିଜେ କରିଥାନ୍ତି। ସାଙ୍ଗରେ ପଞ୍ଚ ପାଣ୍ଡବ ମଧ୍ୟ ଚନ୍ଦନ ଚକଡ଼ାକୁ ଯାଇଥାନ୍ତି। ଚନ୍ଦନ ସରୋବରରେ ସୁସଜ୍ଜିତ ଚାପରେ ଚଳନ୍ତି ପ୍ରତିମା ବିଜେ କରି ଦିନଚାପ ଖେଳିଥାନ୍ତି। ଧଳା ରଙ୍ଗର ଚାପରେ ଥିବା ରୂପାର ସିଂହାସନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଉପବେଶନ କରି ନାବକ୍ରୀଡ଼ା କରିଥାନ୍ତି। ଅନ୍ୟ ଲୋହିତ ରଙ୍ଗଚାପରେ ପଞ୍ଚମହାଦେବଙ୍କ ସହ ବଳରାମ ଓ କୃଷ୍ଣ ଉପବେଶନ କରି ନୌବିହାର କରିଥାନ୍ତି। ଚାପଦ୍ୱୟ ନରେନ୍ଦ୍ର ପୁଷ୍କରିଣୀରେ ଘେରାଇ ବୁଲିବା ପରେ ଠାକୁର ଚନ୍ଦନ କୁଣ୍ଡରେ ସ୍ନାନ କରିଥାନ୍ତି। ଚନ୍ଦନ କୁଣ୍ଡରୁ ଉଠିବା ପରେ ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମଦନମୋହନ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ତିଥିରେ ମଦନମୋହନ କୌଣସି ବେଶ ହୁଅନ୍ତି ନାହିଁ। ନୃସିଂହ ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ସତ୍ୟଯୁଗରେ ଆଜିର ଦିନରେ ଭଗବାନ ନରସିଂହ ରୂପରେ ଏ ଜଗତରେ ଆବିର୍ଭାବ ହୋଇଥିଲେ। ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବାକୁ ଭଗବାନଙ୍କୁ ଏହି ରୂପ ନେବାକୁ ପଡ଼ିଥିଲା। ରାତ୍ରି ଶୃଙ୍ଗାର ପରେ ଛେନାମାଣ୍ଡୁଅ ଭୋଗ ଲାଗି ହୋଇ ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ଇଏ ହେଉଛି ଆଜ୍ଞା ଭାଗ୍ୟ ଥିଲେ ଯେ ଜିନିଷ ମିଳେ। କାରଣ ଆମେ ଜାଣିଥିବେ, ମହାପ୍ରଭୁ କାନ୍ଧରେ ଆସନ୍ତି ଯେମିତି ଗରୁଡ଼, ଯେମିତି ନୁହଁ, ଗରୁଡ଼ ଯେମିତି ଆସନ୍ତି ମହାପ୍ରଭୁ ଆଣନ୍ତି, ସେମିତି ଗରୁଡ଼ଙ୍କ ସେବା ଇଏ ଆମର ବିଭିନ୍ନ ପ୍ରକାର ସେବା ଭିତରେ ଅଛି। ମନ୍ଦିର ଭିତରେ ବଲ୍ଲଭ ନେଇ ଯୋଗେଇବା, ଛତାର ବିଭିନ୍ନ ପ୍ରକାର ବର୍ତ୍ତମାନ ଭିତରେ ଆମର 4-5 ପ୍ରକାର ସେବା ମନ୍ଦିର ଭିତରେ ଅଛି। ତାହାଠୁ କିନ୍ତୁ ସବୁଠୁ ବଡ଼ ସେବା ହେଲା ବିମାନ ବୋର୍ଡ଼।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।